ବିପଦରେ ବନ୍ୟଜନ୍ତୁ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ରେଞ୍ଜ ଗୋପାଳପୁର ଗାଁ ପାଖରେ ଶିକାରୀ ଫାସରେ ପଡ଼ିଲା କଲରାପତରିଆ ବାଘ। ଦୀର୍ଘ ଘଣ୍ଟା ଧରି ଛଟପଟ ହେବା ପରେ ବାଘକୁ ଉଦ୍ଧାର କରି ଜଙ୍ଗଲରେ ଛଡ଼ାଗଲା। ତେବେ ଗାଁ ନିକଟରେ ବାଘ ଯୋଗୁଁ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି।
ସୋମବାର ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ରେଞ୍ଜ ଅଧୀନରେ ଥିବା ଗୋପାଳପୁର ଗାଁ ପାଖ ଜଙ୍ଗଲରେ କଲରାପତରିଆ ବାଘ ଶିକାରୀ ଫାସରେ ପଡ଼ି ଛଟପଟ ହେଉଥିଲା। ଖବର ପାଇ ପହଞ୍ଚିଥିଲେ ସାତକୋଶିଆ ଡିଏଫ୍ଓ, ଏସିଏଫ୍, ରେଞ୍ଜ ଅଫିସର ଓ ଅନ୍ୟ ବନ କର୍ମଚାରୀ। ପ୍ରାଣୀ ଚିକିତ୍ସକ ସମ୍ବଲପୁର ହାତୀ ଚିକିତ୍ସା ପାଇଁ ଯାଇଥିବାରୁ ତାଙ୍କୁ ଅପେକ୍ଷା କରାଯାଇଥିଲା। ଏପଟେ ବାଘ ଫସିଥିବା ଆଖପାଖକୁ ଜାଲରେ ଘେରା ଯାଇଥିଲା। ଫସିଥିବା ବାଘ ଉପରେ ପାଣି ସିଞ୍ଚନ କରାଯିବା ସହ ପ୍ରାଣୀ ଚିକିତ୍ସକ ଟ୍ରାଙ୍କୁଲାଇଜ୍ କରିଥିଲେ। ପରେ ବାଘକୁ କାବୁ କରି ଜନ୍ତା ଭିତରେ ପୁରାଇ ହାତୀବାହୀ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଏହା ଏକ ବାଘୁଣୀ, ତାର ବୟସ 3 ବର୍ଷ ହେବ ବୋଲି ବନ ବିଭାଗ କହିଛି।
ତାର କ୍ଷତ ସେମିତି ମାମୁଲି କ୍ଷତ ହେଇଛି। ଆମର ଡକ୍ଟର ଯାହା ଦେଖିଲେ, କିଛି ଡିପ୍ ଉଣ୍ଡ ତାର ହେଇନାହିଁ। ଯେହେତୁ ଆମେ ଆନିମାଲଟାକୁ ଡିଷ୍ଟର୍ବ କଲୁ ନାହିଁ ଟ୍ରାପିଂ ହେଲା ପରେ ବି, ତେଣୁ ତାର ସେ ବେଶୀ ଷ୍ଟ୍ରେସ୍ରେ ଆସିନଥିଲା ବୋଲି ତାର କିଛି ସେମିତି ଡିପ୍ ଉଣ୍ଡ ହେଇନାହିଁ। ଆମ ଡକ୍ଟର ଯେହେତୁ ଅନ୍ୟ ଆସାଇନମେଣ୍ଟରେ ଥିଲେ, ସେ ପହଞ୍ଚିଲା ପରେ ଆମେ ତାକୁ କେମିକାଲି ଇମୋବିଲାଇଜ୍ କଲୁ ଆଉ ବର୍ତ୍ତମାନ ଆମେ ତାକୁ ଟ୍ରାନ୍ସଲୋକେଟ୍ କରିକି ନେଉଛୁ କୋର୍ ଏରିଆ।
ଯେହେତୁ ଗୋଡ଼ରେ ପଡ଼ିଥିଲା, ଆନିମଲଟା ଏପର୍ଯ୍ୟନ୍ତ ସର୍ଭାଇଭ୍ କରିଥିଲା। ମାନେ ଗୋଟେ ଭାଇଟାଲ ଜାଗା ବେକ କିମ୍ବା ଏବଡୋମେନରେ ଥିଲେ ସର୍ଭାଇଭ୍ କରିନଥାନ୍ତା। ମାନେ ଯେଉଁଟା କୁହନ୍ତି ଆମର ଓଡ଼ିଆରେ ମଳି ଚମ ଟିକେ ଛାଡ଼ିଛି, କିନ୍ତୁ ଡିପ୍ କଟ୍ ନାହିଁ କୌଣସି ଜାଗାରେ, ଇଣ୍ଟାକ୍ଟ ଅଛି ସେ ଗୋଡ଼ର ସ୍କିନ୍। ତାକୁ ତଥାପି ଆମେ ମାନେ ଡିସଇନଫେକ୍ଟ କଲୁ।
ହଁ, ଆଗରୁ ତ ଆମର କଲରାପତରିଆ ବାଘ ବୁଲନ୍ତି। ତାପରେ ଆମର ଆଗରୁ ଯେଉଁ ଆମର ଥିଲା ସାତକୋଶିଆ, ଯେତେବେଳେ ଆମର ଟାଇଗର ରିଜର୍ଭ ହେଇଥିଲା, ସୁନ୍ଦରୀ ବି ଇଏ ଥିଲା, ତାର ବି ପ୍ରଭାବ ଲୋକଙ୍କର ଭୟ ରହିଛି। ତ ଭୟର ବାତାବରଣ ହିଁ ଥିଲା। ତ ସେ ଠିକ୍ ଅଛି, ସେ ଆଗରୁ ବି ଆମର ସତର୍କ କରେଇଥିଲେ ଯେ ପାଖାପାଖି କେହି ଆସନ୍ତୁ ନାହିଁ।
କଲରାପତରିଆ ବାଘ ଗୋପାଳପୁର ଗାଁ ପାଖରେ ଥିବାରୁ ଭୟଭୀତ ଗ୍ରାମବାସୀ। ରାତି ପାହିଲେ ଲୋକେ ଜଙ୍ଗଲକୁ କାଠ ଓ ଅନ୍ୟାନ୍ୟ ଜିନିଷ ସଂଗ୍ରହ କରିବାକୁ ଯାଆନ୍ତି। ଛେଳି ଓ ଗାଈ ଚରାଇବାକୁ ମଧ୍ୟ ଜଙ୍ଗଲ ଭିତରକୁ ଯାଇଥାନ୍ତି। ତେଣୁ ଏବେ ବାଘ ଦେଖିବା ପରେ ସେମାନଙ୍କ ମନରେ ଛନକା ପଶିଯାଇଛି। କେବଳ ମଣିଷ କାହିଁକି, ବନ୍ୟଜନ୍ତୁଙ୍କ ଜୀବନ ମଧ୍ୟ ଅସୁରକ୍ଷିତ। ଗାଁ ନିକଟରେ ଶିକାରୀ ଫାଶ ପକାଇଥିବାରୁ ଅଭୟାରଣ୍ୟରେ ଶିକାରୀ ସକ୍ରିୟ ଥିବା ସ୍ପଷ୍ଟ ଜଣାପଡୁଛି।
ଆଉ ବାଘ ତ ବାହାରିଲା, ଆଉ ସେ ରାତିରେ ବାହାରିଲା, ଆମେ କ'ଣ ଦିନ ବେଳେ ତ କେବେ ଦେଖିନୁ। ଆଉ ତ ଧର ଆମକୁ ଏମିତି ଡର ଲାଗୁଛି, କେତେବେଳେ ବିଲ ବାଡ଼ି କେତେ ଯାହା ଝାଡ଼ା ପତର ଯାଉଛୁ, ସେଇଟା ଆମକୁ ଟିକେ ଡର ଲାଗୁଛି, ରାତିରେ ଯାଇ ହେଉନି। ଆଉ କ'ଣ, ଆଉ କୋଉଟା ଘର ପାଖରେ ବାଘ ଦେଖିଲୁ? ସେ ତ ଦୂରିଆ ବାଟରେ ପଡ଼ିଲା, ଆମେ ତ ରହିଲୁ ଭିତରେ, ଆମେ ତ କେବେ ଯାଇନୁ। ସକାଳ ପଲା ସମସ୍ତେ ଦେଖିଲେ ଯେ ଆମେ ବାଘ ଦେଖିଲୁ।
ଆଜି ପୁଣି ବାଘ ହେଇଛି, ସକାଳୁ ଝାଡ଼ା ଝପଟ ଗଲା ବେଳକୁ ହେଇଛି ସାମ୍ନାରେ ବାଘ ପୁଲ ତଳେ। ଆଉ ଆମେ ଯିବା ପାଇଁ ବି ଡର ଲାଗୁଛି। ଏଇ ଯେ ହାତୀ ଗୋଟେ ହିନ୍ଦି ଆଇଲା ଗଡ଼ା ଖୋଲା ଆଡ଼ୁ, ତାକୁ କାଳି କାଳି ହାଡ଼ୁ ଆଣିଲେ, ଏଇ ଯେ ଏଇ ପୁଲ ପାଖେ ହେଇକିନି ଏମିତିକିନି ନେଲେ। ତା ଖାଇବା ପିଇବା ସୁରକ୍ଷା କିଛି ଦେଲେନି।
ଭୟ ଲାଗୁଛି, ଜଙ୍ଗଲ ପାଖରେ ଅଛୁ, କାଠ ବାଉଁଶ ପାଇଁ ଗଲେ ଡରିବୁ ଆଉ କ'ଣ। ଆଉ ହାତୀ ବାଘ ଗାଁକୁ ପଶି ଯାଉଛନ୍ତି, ସେ ଯଦି ସୁରକ୍ଷା ସମସ୍ତେ ରଖିବେ ଆଉ ଗାଁକୁ ଆସିବେ କି? ଭୟରେ କୁଆଡ଼େ ଯିବୁ ଆମେ? କାଠଟେ ଆଣିବୁ କି ପତ୍ରଟେ ଆଣିବୁ କି ମାଂସଟେ ଆଣିବୁ, କ'ଣ ଆଣିବୁ?
ସାତକୋଶିଆରେ ବନ୍ୟପ୍ରାଣୀ ବିପନ୍ନ। ଗତ ସପ୍ତାହରେ ପମ୍ପାସର ରେଞ୍ଜ ଜୋକୁବୁ ଗାଁ ନିକଟରେ ଦନ୍ତାହାତୀ 5 ଦିନ ପଡ଼ି ଶେଷରେ ଜୀବନ ହାରିଲା। ଆଉ ଏବେ କଲରାପତରିଆ ବାଘ ଫାସରେ ପଡ଼ିଲା। ବନ ବିଭାଗ ଦୃଷ୍ଟି ଆଢୁଆଳରେ ଏମିତି ଅନେକ ଘଟଣା ଘଟୁଛି। ତେଣୁ ବନ୍ୟଜନ୍ତୁ ସୁରକ୍ଷା ପାଇଁ କଡ଼ା ପଦକ୍ଷେପ ନେବାକୁ ଦାବି ହେଉଛି। ଅନୁଗୁଳ ସାତକୋଶିଆରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।